ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜି ମୁଁ କଉଡ଼ିର ଏକ ଏମିତି ଚମତ୍କାରୀ ଉପାୟ କହିବା ପାଇଁ ଯାଉଛି, ଯେଉଁ ଉପାୟ ଶୁଣିବା ଦ୍ୱାରା, ଅବଲମ୍ବନ କରିବା ଦ୍ୱାରା ଆପଣଙ୍କ ପରିବାରର ଆର୍ଥିକ ସଙ୍କଟ ଦୂର ହୋଇଯିବ। ଯଦି ଆପଣଙ୍କ ଘରେ ଧନର ଅଭାବ ହେଉଥାଏ କିମ୍ବା ଧନର ଆର୍ଥିକର ବହୁତ ପ୍ରକାରର ସମସ୍ୟା ଦେଖାଯାଉଥାଏ, ଆପଣ ଯଦି ଋଣ କରଜରେ ବୁଡ଼ି ଯାଇଛନ୍ତି, କେତେ ବି ଟଙ୍କା ଘରକୁ ଆଣିଲେ ଅଣ୍ଟୁ ନାହିଁ, ତେବେ କଉଡ଼ି ମାଧ୍ୟମରେ ସେହି ସବୁ ସମସ୍ୟାର ସମାଧାନ ଆରାମସେ କରିପାରିବେ। ତେବେ ବନ୍ଧୁମାନେ, ଆପଣ ସମସ୍ତେ ଜାଣିଛନ୍ତି ଯେ କଉଡ଼ିଟି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଜିନିଷ ହୋଇଥାଏ। କଉଡ଼ିଟି ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲା, ସେଥିପାଇଁ କଉଡ଼ିଟି ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆପଣମାନେ ଜାଣିଛନ୍ତି କି ଏବେ ଆମେ ଟଙ୍କା ପଇସାର ବ୍ୟବହାର କରୁଛେ, କିନ୍ତୁ ପୂର୍ବ କାଳରେ ଏହି କଉଡ଼ିକୁ ଟଙ୍କା ପଇସା ଭାବରେ ବ୍ୟବହାର କରୁଥିଲେ। ସେହି ସମୟରେ କଉଡ଼ିର ମୂଲ୍ୟ ଏବର ଟଙ୍କା ସହିତ ସମାନ ଥିଲା। ସେତେବେଳେ ଲୋକମାନେ କଉଡ଼ି ମାଧ୍ୟମରେ ନେଣଦେଣ କାରବାର କରୁଥିଲେ। ତେବେ ଏହି ସମୟରେ ଟଙ୍କା ପଇସା ମାଧ୍ୟମରେ ଲେଣଦେଣ ହେଉଛି ଏବଂ ଆମେମାନେ ତ ସମସ୍ତେ ଜାଣିଛୁ, ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର କୃପା ହୋଇଥାଏ ସେହି ଘରେ କେବେ ମଧ୍ୟ ଧନର ଅଭାବ ରହିନଥାଏ। ତା ସହିତ କେବେ ମଧ୍ୟ ରୋଗ ଶୋକ କ୍ଳେଶ ସେହି ଘରକୁ ଛୁଇଁ ପାରିନଥାଏ ଏବଂ ଧନ ସମ୍ପତ୍ତି ବଢ଼ିବା ସହିତ ଧନ ଐଶ୍ୱର୍ଯ୍ୟ ମଧ୍ୟ ବଢ଼ିଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ବନ୍ଧୁମାନେ, ପ୍ରଥମ ଉପାୟଟି ହେଉଛି, ଯଦି ଆପଣଙ୍କ ପର୍ସରେ କେବେ ମଧ୍ୟ ପଇସା ଅଣ୍ଟୁ ନାହିଁ ଏବଂ ପଇସା ରହୁନାହିଁ ନିଜ ପାଖରେ, ତେବେ ଏହି ଉପାୟଟି ଆପଣମାନଙ୍କ ପାଇଁ। ବନ୍ଧୁମାନେ, ଯଦି ଆପଣଙ୍କ ସହିତ ମଧ୍ୟ ଏମିତି ହେଉଛି, ତେବେ କଉଡ଼ିର ଏକ ବହୁତ ଭଲ ଉପାୟ ହେଉଛି ଏହା ଯେ ପ୍ରଥମେ ଆପଣ ଗୋଟିଏ କଉଡ଼ି ନେଇ ସେହି କଉଡ଼ିକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇ ଚନ୍ଦନ ସିନ୍ଦୁର ଲଗାଇ ଏହାକୁ ଆପଣଙ୍କ ଠାକୁର ଘରେ ଥିବା ଲକ୍ଷ୍ମୀ ପ୍ରତିମାଙ୍କ ପାଖରେ ରଖି ପୂଜା କରନ୍ତୁ ଏବଂ ତା ପରଦିନ ଏହାକୁ ନିଜ ଉଠାଇ ଆଣି ନିଜ ପର୍ସରେ ରଖନ୍ତୁ। ମନେ ରଖନ୍ତୁ, କେବଳ ଗୁରୁବାର ଦିନ ହିଁ ଏହି କାମଟି କଲେ ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ କଉଡ଼ି ନେଇଯିବେ, ପୂଜା କରି ଲକ୍ଷ୍ମୀ ମାଙ୍କ ପାଖରେ ରଖିବେ ନିଜ ମନ କଥା ଜଣାଇ, ଏବଂ ତା ପରଦିନ ଶୁକ୍ରବାର ଦିନ ସେହି କଉଡ଼ିଟିକୁ ଆଣି ନିଜ ପର୍ସ ଭିତରେ ରଖିବେ। ଏପରି କରିବା ଦ୍ୱାରା ଆପଣଙ୍କର ଧନଯୋଗ ସୃଷ୍ଟି ହୋଇଥାଏ। ବନ୍ଧୁମାନେ, ଯଦି ଆପଣ କୌଣସି ସରକାରୀ ଏକ୍ଜାମ୍ କିମ୍ବା କମ୍ପିଟିଟିଭ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି କିମ୍ବା ଇଣ୍ଟରଭ୍ୟୁକୁ କୌଣସି ଚାକିରି ପାଇଁ ଯାଉଛନ୍ତି, ତେବେ ଏହି ପୂଜା କଉଡ଼ିକୁ ନିଜ ପର୍ସରେ ରଖି ଯିବା ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଯଦି ବନ୍ଧୁମାନେ ଆପଣ କୌଣସି ସଫଳତା କାର୍ଯ୍ୟ ପାଇଁ ଯାଉଛନ୍ତି, ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି କଉଡ଼ିଟିକୁ ପର୍ସରେ ରଖି ଯିବା ଦ୍ୱାରା ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧ ହୋଇଥାଏ ଏବଂ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ। ବନ୍ଧୁମାନେ, ଆପଣ ଯଦି ବହୁତ ଅର୍ଥ ରୋଜଗାର କରୁଛନ୍ତି କିନ୍ତୁ କିଛି ମଧ୍ୟ ସଞ୍ଚୟ କରିପାରୁନାହାନ୍ତି କିମ୍ବା କୌଣସି ଧନ ମଧ୍ୟ ଆପଣଙ୍କ ହାତରେ ରହୁନାହିଁ, ତେବେ ଏହି ଉପାୟଟି ଆପଣମାନଙ୍କ ପାଇଁ। ଏହି ଉପାୟ ଦ୍ୱାରା ଆପଣଙ୍କ ଧନର ମାର୍ଗ ଖୋଲିଯିବ ଏବଂ ଆପଣ ବହୁତ ସରଳ ଉପାୟରେ ଧନକୁ ସଞ୍ଚୟ କରିପାରିବେ। ତେବେ ବନ୍ଧୁମାନେ, ଆପଣ ସପ୍ତାହର କୌଣସି ବି ଶୁକ୍ରବାର ଦିନ 5ଟି ଧଳା କଉଡ଼ି ନେଇ ସେହି ଧଳା କଉଡ଼ିକୁ ମାତା ଲକ୍ଷ୍ମୀଙ୍କ ଚରଣ ତଳେ, ଆପଣଙ୍କ ପୂଜା ଘରେ ମାତା ଲକ୍ଷ୍ମୀଙ୍କ ଚରଣ ତଳେ ରଖି ଚନ୍ଦନ ସିନ୍ଦୁର ଲଗାଇ ନିଜ ମନ କଥା ମାତାଙ୍କୁ କହି ନିଜର ପୂଜାର୍ଚ୍ଚନା କରନ୍ତୁ ଏବଂ ମନରୁ ଶ୍ରଦ୍ଧାର ସହିତ ମାତାଙ୍କ ପାଖରେ ନିଜର ମନସ୍କାମନା ଜଣାନ୍ତୁ। ଏହାପରେ ଗୋଟିଏ ଲାଲ କପଡ଼ା ନେଇ ସେହି 5ଟି କଉଡ଼ିକୁ ସେହି ଲାଲ କପଡ଼ାରେ ବାନ୍ଧି ନିଜ ଆଲମିରାରେ ଯେଉଁଠି ଆପଣ ଧନ ସଞ୍ଚୟ କରି ରଖୁଛନ୍ତି ସେହି ସ୍ଥାନରେ ରଖିଦିଅନ୍ତୁ। ତେବେ ବନ୍ଧୁମାନେ, ଯଦି ଆପଣ ଏହି ଉପାୟଟି ଅବଲମ୍ବନ କରୁଛନ୍ତି, ତେବେ ଆପଣଙ୍କ ଠାରୁ ଯେଉଁ ଖର୍ଚ୍ଚ ହେଇଯାଉଛି ସେହି ଖର୍ଚ୍ଚରେ ତ କମି ରହିବ ହିଁ, ତା ସହିତ ବହୁତ ଭଲ ସଞ୍ଚୟ ଆପଣ କରିପାରିବେ। ଆପଣଙ୍କ ଘରୁ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ ଏବଂ ଆପଣଙ୍କ ସଞ୍ଚିତ ଧନରେ ମଧ୍ୟ ବୃଦ୍ଧି ହୋଇଥାଏ। କାରଣ ଏହି ଉପାୟ ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସର୍ବଦା ବାସ କରିଥାନ୍ତି ଏବଂ ଏହି ଉପାୟ ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାନାଯାଏ ଯେ ଯଦି ଆପଣ ଧନ ରଖିବା ଜାଗାରେ କଉଡ଼ିକୁ ମନ୍ତ୍ରିତ କରି ରଖନ୍ତି, ତେବେ ଆପଣଙ୍କର ଧନରେ ବୃଦ୍ଧି ହୋଇଥାଏ। ମାତା ଲକ୍ଷ୍ମୀ କେବେ ମଧ୍ୟ ଆପଣଙ୍କ ଘର ଛାଡ଼ି ବାହାରକୁ ଯାଆନ୍ତି ନାହିଁ। ଏହାର ଅର୍ଥାତ୍ ଆପଣଙ୍କୁ ଧନ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାଏ। ତେବେ ବନ୍ଧୁମାନେ, ଆମେ ଆମର ଘରେ ବେଳେବେଳେ ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଯଦି ଏହି ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ, ତେବେ ଘରେ କଳି ଝଗଡ଼ା, ରୋଗ ବେମାର ସହିତ ମନମାଳିନ୍ୟ ଏବଂ ଧନର ମଧ୍ୟ ଅଭାବ ଦେଖାଯାଇଥାଏ। ଋଣ କରଜ ମଧ୍ୟ ବଢ଼ିଯାଇଥାଏ ଏବଂ ଆମକୁ କୌଣସି କାର୍ଯ୍ୟରେ ସଫଳତା ମିଳିନଥାଏ। ତେବେ ବନ୍ଧୁମାନେ, ଆପଣ ଏହି ନକାରାତ୍ମକ ଶକ୍ତିକୁ ନଷ୍ଟ କରିବା ପାଇଁ ଏହି କଉଡ଼ିକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେବେ ବନ୍ଧୁଗଣ, ପ୍ରଥମେ ଗୋଟିଏ କଉଡ଼ି ନେଇ ମାତା ଲକ୍ଷ୍ମୀଙ୍କ ଚରଣ ତଳେ ରଖି ପୂଜାର୍ଚ୍ଚନା କରି ନିଜ ମନ କଥା କହିବେ। ଆପଣଙ୍କ ଘରର ଅସୁବିଧା କଥା ଜଣାଇ ସାରିବା ପରେ ସେହି କଉଡ଼ିଟିକୁ ନେଇ ଆପଣଙ୍କ ନିଜ ମୁଖ୍ୟ ଦ୍ୱାରରେ ଲୁଚାଇ ରଖିଦେବେ, ଯେମିତି ସେହି କଉଡ଼ିକୁ କେହି ମଧ୍ୟ ଯେମିତି ଦେଖି ନ ପାରିବେ। ଏମିତି ଗୁପ୍ତ ଉପାୟ କରିବା ଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତିର ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ସୃଷ୍ଟି ହେବାରେ ଲାଗିଥାଏ। ଏବଂ ଆପଣଙ୍କ ଘରେ ଯଦି କୌଣସି ବାସ୍ତୁଦୋଷ ଥାଏ, ତାହା ମଧ୍ୟ ସମାପ୍ତ ହୋଇଯାଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଘର ଉପରେ କାହାର ନଜର ଲାଗିଯାଇଛି ଏବଂ ଆପଣଙ୍କ ଘରର ଉନ୍ନତି ହୋଇପାରୁନାହିଁ, ତେବେ ଆପଣ 7ଟି କଉଡ଼ି ନିଅନ୍ତୁ ଏବଂ ଏହି 7ଟି କଉଡ଼ିକୁ ନେଇ ଗୋଟିଏ କଳା କପଡ଼ାରେ ବାନ୍ଧି ନିଜ ମୁଖ୍ୟ ଦ୍ୱାରର ବାମ ପଟେ ଝୁଲାଇ ଦିଅନ୍ତୁ। ଏପରି କରିବା ଦ୍ୱାରା କେବେ ମଧ୍ୟ କାହାର ଖରାପ ଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ିନଥାଏ। ଆପଣମାନେ ଜାଣିଛନ୍ତି ଯେ ଯଦି ଆପଣ ଭଲ ଟଙ୍କା ଇନକମ୍ କରନ୍ତି ଏବଂ ଘର ଉନ୍ନତି ହୁଏ, ପରିବାର ହସ ଖୁସିରେ ରୁହେ, ତେବେ ବାହାର ଲୋକ ସହ୍ୟ କରିପାରନ୍ତିନି ଏବଂ ବାହାର ଲୋକଙ୍କ ଖରାପ ଦୃଷ୍ଟି ଆପଣମାନଙ୍କ ଉପରେ ପଡ଼ିଥାଏ। ଏବଂ ଏହି ସବୁ ଜିନିଷରୁ ବର୍ତ୍ତିବା ପାଇଁ ଏହି ଉପାୟଟି ରାମବାଣ ଉପାୟ ଅଟେ। ଯଦି ଆପଣ ଏହି ଉପାୟଟିକୁ ଅବଲମ୍ବନ କରନ୍ତି, ତେବେ ଆପଣଙ୍କ ଘର ଉପରେ କାହାର ବି ଖରାପ ଦୃଷ୍ଟି ରହିବ ନାହିଁ। ତେବେ ବନ୍ଧୁମାନେ, ଏହା ତ ଥିଲା ଘର ଉପରେ, କିନ୍ତୁ ଯଦି କୌଣସି ବ୍ୟକ୍ତି ଉପରେ ବାରମ୍ବାର କାହାର ଖରାପ ନଜର ପଡ଼ି ରହୁଛି, ତେବେ ସେହି ବ୍ୟକ୍ତି ଗୋଟିଏ କଉଡ଼ି ନେଇ କଳା କପଡ଼ାରେ ଗୁଡ଼ାଇ ହାତରେ କିମ୍ବା ବେକରେ ପିନ୍ଧିବା ଦ୍ୱାରା ତା ଉପରେ ପଡ଼ିଥିବା ଖରାପ ନଜର ଦୂର ହୋଇଥାଏ। ଏହା ଏକ ରାମବାଣ ଉପାୟ ହୋଇଥାଏ ବନ୍ଧୁଗଣ। ଯଦି ବନ୍ଧୁଗଣ ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଏବଂ ସେ ବାରମ୍ବାର କୁଦୃଷ୍ଟିର ଶିକାର ହେଉଛନ୍ତି, ତେବେ ତାଙ୍କ ପାଇଁ ମଧ୍ୟ ଏହି ଉପାୟଟି ବହୁତ ଭଲ ହୋଇଥାଏ। ସେହି ପିଲାମାନଙ୍କୁ ଗୋଟିଏ କଉଡ଼ି ନେଇ କଳା କପଡ଼ାରେ ଗୁଡ଼ାଇ ବେକରେ କିମ୍ବା ଅଣ୍ଟାରେ ବାନ୍ଧିବା ଦ୍ୱାରା କାହାରି ଖରାପ ନଜର ଛୋଟ ପିଲାମାନଙ୍କ ଉପରେ ମଧ୍ୟ ପଡ଼ିନଥାଏ। ଏବେ ବନ୍ଧୁଗଣ, ଯଦି ଆପଣ ଋଣ କରଜରେ ବୁଡ଼ି ରହିଛନ୍ତି, କେତେ ବି ବାହାରକୁ ବାହାରିବା ପାଇଁ ଚାହିଁଲେ ମଧ୍ୟ ବାହାରି ପାରୁନାହାନ୍ତି, ଋଣ ଉପରେ ଋଣ ଋଣ ଋଣରେ ବୁଡ଼ି ରହିଛନ୍ତି, ତେବେ ଏହି ଉପାୟଟି ଆପଣମାନଙ୍କ ପାଇଁ। ଏହି ଉପାୟଟି କେବଳ ଗୁରୁବାର ଦିନ ହିଁ ବିଶେଷ ରୂପରେ କରିବା ଦରକାର। ତେବେ ବନ୍ଧୁଗଣ, ଆପଣ ସପ୍ତାହର ଗୁରୁବାର ଦିନ ଗୋଟିଏ କଉଡ଼ି ନେଇଯାଆନ୍ତୁ ଏବଂ ଏହା ଆପଣଙ୍କ ଠାକୁର ଘରେ ଥିବା ପ୍ରଭୁ ବିଷ୍ଣୁଙ୍କ ଚରଣ ତଳେ ରଖିଦିଅନ୍ତୁ ଏବଂ ଏହା ସହିତ ଆପଣଙ୍କୁ ଏକ ହଳଦୀ ଗଣ୍ଠି ମଧ୍ୟ ସେହିଠାରେ ରଖିଦିଅନ୍ତୁ। ଏବଂ ଏହା କରିବା ପରେ ଆପଣ ମାତା ଲକ୍ଷ୍ମୀଙ୍କର ମଧ୍ୟ ସେହିଠାରେ ପୂଜାର୍ଚ୍ଚନା କରନ୍ତୁ ଭଗବାନ ବିଷ୍ଣୁଙ୍କ ସହିତ। ତାପରେ ଆପଣ ଏକ ହଳଦୀ ରଙ୍ଗର କପଡ଼ା ନେଇ ସେହି କଉଡ଼ି ଏବଂ ହଳଦୀ ଗଣ୍ଠିକୁ ଏକ ପୁଡ଼ିଆ ବନାଇ ନିଅନ୍ତୁ। ତାପରେ ସେହି କପଡ଼ା ପୁଡ଼ିଆଟାକୁ ନେଇ ଆପଣ ଯେଉଁଠାରେ ଧନ ସଞ୍ଚୟ କରି ରଖୁଛନ୍ତି ସେହିଠାରେ ସେହି କପଡ଼ା ପୁଡ଼ିଆଟାକୁ ନେଇ ରଖିଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଧନ ସଞ୍ଚିତ ହେବାକୁ ଲାଗିବ ଏବଂ ଆପଣଙ୍କର ସବୁ କରଜ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଏବଂ ମାତା ଲକ୍ଷ୍ମୀଙ୍କର ଏହି ଉପାୟ ରାମବାଣ ଉପାୟ ହୋଇଥାଏ। ଏହି ଉପାୟ ନିଶ୍ଚୟ ଅବଲମ୍ବନ କରନ୍ତୁ ଏବଂ ଋଣ କରଜରୁ ମୁକ୍ତ ହୋଇଯାଆନ୍ତୁ। ଶ୍ରଦ୍ଧାର ସହିତ କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।